ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନେଇ ଆସିଛି ନ୍ୟୁ ଟପିକ୍। ମୋତେ ଯେତେ ଦୂର ଆଶା, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏମିତି ସପୋର୍ଟ କରନ୍ତୁ, ଯେମିତି ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆଣିପାରିବି। ଆଜି ଆମେ କଥା ହେବା ବହୁତ ବଡ଼ ସୁପରଷ୍ଟାର ବିଷୟରେ। ସେ ସୁପରଷ୍ଟାର ସେତେବେଳର ସୁପରଷ୍ଟାର, ସେତେବେଳେ ଭଲ ଭଲ ମୁଭି କରୁଥିଲେ, ତାଙ୍କ ବିଷୟରେ କଥା ହେବା। ତାଙ୍କ ନାଁଟି ହେଉଛି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ର ଗୋଟେ ଓଡ଼ିଶାର ନାମୀ ଦାମୀ କଳାକାର। ତାଙ୍କୁ ପିଲାଠୁ ବୁଢ଼ା ସବୁ ଜାଣନ୍ତି। ହେଲେ ଏବେ ଅନୁଭବ, ବାବୁସାନ, ଅରିନ୍ଦମ, ସୋରା ତାଙ୍କୁ ଏବେକା ପିଲା ଜାଣନ୍ତି। ତାମିଲନାଡ଼ୁର ରଜନୀକାନ୍ତ ଯେତେ ସମ୍ମାନ ମିଳୁଛି, ଆମ ଓଡ଼ିଶାର ସିଦ୍ଧାନ୍ତ ସାର୍ଙ୍କୁ ସେତିକି ସମ୍ମାନ ମିଳୁନି। ରଜନୀକାନ୍ତଙ୍କୁ ତାମିଲନାଡ଼ୁରେ ପୂଜା କରୁଛନ୍ତି, ସେମିତି ଗୋଟେ ଆକ୍ଟର ଓଡ଼ିଶାର ହେଲା ସିଦ୍ଧାନ୍ତ ମହାପାତ୍ର। ସେ ଯେତେ ସବୁ ମୁଭି କରିଛନ୍ତି, ସବୁଠୁ ଭଲ ଭଲ ମୁଭି କରିଛନ୍ତି, ଟପ୍ ଟପ୍ ମୁଭି। ତାଙ୍କୁ ଯେତେ ଥର ଦେଖିଲେ ବି ସେତେ ଓଡ଼ିଶାବାସୀ ଚାହୁଁଛନ୍ତି ସେତେ ଦେଖିବା ପାଇଁ। ଏବେ ବି ତାଙ୍କ ମୁଭିର ଡିମାଣ୍ଡ ରହିଛି।
ବହୁତ ଭଲ କରି ଜାଣିଛୁ ମୁଁ ରୂପାକୁ ବାହାବି। ସାରା ବସ୍ତି ବି କଥା ଜାଣିଛି। ସାଙ୍ଗ ବୋଲି ମୁଁ ତାକୁ ରୂପା ସାଙ୍ଗରେ ଚିହ୍ନା ପରିଚୟ କରେଇ ଦେଇଥିଲି। ସେ କହୁଛି କଣ ରୂପାକୁ ବାହା ହବ? ବହୁ ଦୁନିଆରେ ମୁଁ ସବୁ ସହିଯିବି, ହେଲେ ରୂପାକୁ କିଏ ମୋଠୁ ଛଡ଼େଇ ନେବ ସେ କଥା ମୁଁ ସହିପାରିବିନି।
ସିଦ୍ଧାନ୍ତ ମହାପାତ୍ର ହେଲେ ସେ ଯୁଗର କଳାକାର, ତାଙ୍କୁ ସମ୍ମାନ ଦିଆଯାଉ। ତାଙ୍କ ପରି ବ୍ରାଣ୍ଡ ଆଉ ଓଡ଼ିଶାରେ କେହି ନାହାନ୍ତି। ଆଉ ଯେତେ ଯିଏ ବି ଆସିଲେ ତାଙ୍କ ଜାଗା କେହି ବି ପୂରଣ କରିପାରିବେ ନାହିଁ। ଆଉ ଯେତେ ଯିଏ ଯେତେ ମୁଭି କଲେ ବି ସେତେବେଳର ମୁଭି ସେମାନେ କରିପାରିବେ ନାହିଁ। ସେ ଯେମିତି ଆକ୍ଟିଂ ଲାଇନରେ ବି ଯେମିତି ଭଲ ଦେଇଥିଲେ, ସେମିତି ଏବେ ରାଜନୀତିରେ ଯାଇ ଆଗକୁ ଭଲ ବି କରନ୍ତୁ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଗକୁ ବି ସେମିତି ଭଲ କରନ୍ତୁ। ତାଙ୍କର ସେତେବେଳେ ଯେଉଁ ସବୁ ଯୋଡ଼ି ଥିଲା, ଯେଉଁମାନଙ୍କ ହିରୋଇନଙ୍କ ମାନଙ୍କ ସାଙ୍ଗରେ ସେମାନେ ସିଦ୍ଧାନ୍ତ ମହାପାତ୍ର ସାର୍ ଆକ୍ଟ କରୁଥିଲେ, ସେମାନଙ୍କର ଏବେ ଡିମାଣ୍ଡ ଅଛି, ବହୁତ ଡିମାଣ୍ଡ ଅଛି। ଓଡ଼ିଶାବାସୀ ବି ଚାହୁଁଛନ୍ତି ପୁଣି ଥରେ ସେଇ ଦୁଇ ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଆଉ ହିରୋଇନମାନଙ୍କ ସାଙ୍ଗରେ ଫିଲ୍ମ ହେଲେ ବି ଓଡ଼ିଶାବାସୀ ଦେଖିବା ପାଇଁ ରାଜି। ବହୁତ ଇଣ୍ଟରେଷ୍ଟ ଅଛି ଓଡ଼ିଶାବାସୀଙ୍କର। ସେତେବେଳେ ତାଙ୍କ ଯୋଡ଼ି ହେଲା ସିଦ୍ଧାନ୍ତ ଅନୁ ଚୌଧୁରୀ, ସିଦ୍ଧାନ୍ତ ଜ୍ୟୋତି ମିଶ୍ର, ସିଦ୍ଧାନ୍ତ ରଚନା। ଏବେ ବି ଏ ଯୋଡ଼ିଙ୍କି ଓଡ଼ିଶାବାସୀ ପସନ୍ଦ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ସିଦ୍ଧାନ୍ତ ମହାପାତ୍ରଙ୍କ ସାର୍ଙ୍କ ସ୍ମାଇଲ୍ଟା ହେଉଛି ସବୁଠୁ ବଢ଼ିଆ। ତାଙ୍କ ସ୍ମାଇଲ୍ରେ ହିଁ ଖୁସି ମିଳେ। ତାଙ୍କ ଫଟୋରେ ଯାଇ ଦେଖିବେ, ତାଙ୍କ ସ୍ମାଇଲ୍ଟା ସବୁଠୁ ବେଷ୍ଟ। ସେ ତାଙ୍କ ଆକ୍ଟିଂ କ୍ୟାରିୟରରେ ଯେମିତି ଭଲ କରିଥିଲେ, ସେମିତି ତାଙ୍କ ରାଜନୀତି କ୍ୟାରିୟରରେ ବି ସେ ଭଲ କରିବେ। ମୋର ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ଯେମିତି ଆମର ତାମିଲନାଡ଼ୁରେ ରଜନୀକାନ୍ତ ସାର୍ଙ୍କୁ ଯେତିକି ସମ୍ମାନ ଦିଆଯାଉଛି, ସେତିକି ସମ୍ମାନ ଆମ ଓଡ଼ିଶାରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବି ଦିଆଯାଉ। ସିଏ ବି ବହୁତ ବଡ଼ ଆକ୍ଟର, ଓଡ଼ିଶାର ସବୁଠୁ ସମସ୍ତଙ୍କଠୁ ଭଲ ଆକ୍ଟର। ଏବେ ଯେଉଁ ସବୁ ଆକ୍ଟର ଅଛନ୍ତି, ତାଙ୍କଠୁ ସବୁ ବଢ଼ିଆ ଭଲ ଆକ୍ଟର ସିଏ, ତାଙ୍କୁ ସମ୍ମାନ ଦିଆଯାଉ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ। ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନେ ସିଦ୍ଧାନ୍ତ ସାର୍ଙ୍କର କିଛି ଝଲକ ଟିକେ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।